ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ୱାଘା ବର୍ଡର ଦେଇ ପାକିସ୍ତାନର ବର୍ଡର ଦେଖେଇବି। ଅତିନିକଟରୁ ପାକିସ୍ତାନର ଏରିଆ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଆହୁରି ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇବି, ଭାରତ ଏବଂ ପାକିସ୍ତାନର ଲୋକମାନେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ରିଟ୍ରିଟ୍ ସେରିମନିକୁ କିପରି ଏନ୍ଜୟ କରନ୍ତି। ତାହା ସହିତ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇବି ଭାରତର ଫାଷ୍ଟ ଆଣ୍ଡ ଲାଷ୍ଟ ରେଷ୍ଟୁରାଣ୍ଟ ଏବଂ ରିଟ୍ରିଟ୍ ସେରିମନିରେ ଭାରତ ଏବଂ ପାକିସ୍ତାନର ଲୋକମାନଙ୍କ ଭିତରେ କିପରି ଜୋଶ ଥାଏ ଏବଂ ଭାରତ ପାକିସ୍ତାନ ବର୍ଡର, ଯାହାକି ୱାଘା ବର୍ଡରରେ କିପରି ରିଟ୍ରିଟ୍ ସେରିମନି ହୁଏ ଏବଂ ଆପଣ ଯଦି ଓଡ଼ିଶାରୁ ଯାଇ ୱାଘା ବର୍ଡରରେ ହେଉଥିବା ରିଟ୍ରିଟ୍ ସେରିମନିରେ ଭାଗ ନେବା ପାଇଁ ଚାହୁଁଛନ୍ତି, କିପରି ଭାଗ ନେଇପାରିବେ, ସେ ବିଷୟରେ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ବର୍ତ୍ତମାନ ଆପଣମାନେ ସାଇନ୍ ବୋର୍ଡ ଦେଖି ଜାଣିପାରୁଥିବେ, ଏହି ସ୍ଥାନରୁ ଲାହୋର ହେଉଛି 23 କିଲୋମିଟର, ଭାରତ ପାକିସ୍ତାନର ବର୍ଡର ହେଉଛି 1 କିଲୋମିଟର। ଆପଣ ଯଦି କାର, ଅଟୋ କିମ୍ବା ବାଇକ୍ରେ ଆସୁଛନ୍ତି, ତାହେଲେ ସାହି କିଲାଠାରେ ଗୋଟିଏ ପାର୍କିଂ ପ୍ଲେସ୍ ରହିଛି। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଏହି ୱାଘା ବର୍ଡର ଆଡ଼କୁ ଆସୁଛନ୍ତି ଏବଂ ପାର୍କିଂ ଏରିଆ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଆପଣ ଏହି ସ୍ଥାନରେ ନିଜର ଗାଡ଼ି ରଖିପାରିବେ। ବାଇକ୍ ପାଇଁ 20 ଟଙ୍କା ଆପଣଙ୍କୁ ପାର୍କିଂ ଫି ଦେବାକୁ ପଡ଼ିବ ଏବଂ ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ପାଇଁ 40 ଟଙ୍କା ଆପଣଙ୍କୁ ପାର୍କିଂ ଫିସ୍ ଦେବାକୁ ପଡ଼ିବ। ଭାରତ ପାକିସ୍ତାନର ବର୍ଡରକୁ ଅତିନିକଟରୁ ଦେଖିବା ପାଇଁ ଏବଂ ରିଟ୍ରିଟ୍ ସେରିମନିକୁ ଦେଖିବା ପାଇଁ ସାରା ଭାରତରୁ ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏହି ସ୍ଥାନକୁ ଆସିଥାନ୍ତି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ। ଏହି ସାଇଡ୍ରେ ଲେଡିଜ୍ ମାନେ ଲାଇନ୍ରେ ଠିଆ ହୁଅନ୍ତି ଏବଂ ଏପଟରେ ରାଇଟ୍ ସାଇଡ୍ରେ ପୁରୁଷମାନଙ୍କର ଲାଇନ୍ ରହିଛି। ଭିତରକୁ ଗଲାବେଳେ ଆପଣ କିଛି ବି ନେଇକରି ଯାଇପାରିବେ ନାହିଁ। ପାଣି ବୋଟଲ, ଗୁଟକା ଠାରୁ ଆରମ୍ଭ କରି କୌଣସି ଜିନିଷ ଆପଣ ନେଇକରି ଯାଇପାରିବେ ନାହିଁ। କେବଳ ଆପଣମାନେ ଆପଣଙ୍କର ମୋବାଇଲ ଏବଂ ଲେଡିଜ୍ ମାନେ ଛୋଟ ପର୍ସ ମଧ୍ୟ ନେଇକରି ଯାଇପାରିବେ। ଚେକିଂ ସରିଲା ପରେ ଆପଣମାନେ ରାଇଟ୍ ସାଇଡ୍କୁ ଯିବେ, ଯାହାକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ। ସାମ୍ନାରେ ମଧ୍ୟ ଦୁଇଟି ପତାକା ଆପଣ ଦେଖିପାରିବେ, ଭାରତ ଏବଂ ପାକିସ୍ତାନର ପତାକା। ଏବଂ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ, India's first and last restaurant. ଏହି ରେଷ୍ଟୁରାଣ୍ଟଟି ଭାରତର ଲାଷ୍ଟ ସୀମାରେ ରହିଛି। ପାକିସ୍ତାନ ବର୍ଡର ଯେଉଁ କଣ୍ଟା ବାଡ଼ ଦିଆଯାଇଛି, ସେଇ କଣ୍ଟା ବାଡ଼ ପାଖରେ ହିଁ ଏହି ରେଷ୍ଟୁରାଣ୍ଟଟି ଅଛି। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଆଉ ଟିକେ ଦୂରରୁ ଯାଇକି ମଧ୍ୟ ମୁଁ ଦେଖେଇବି, ଯେଉଁ ବର୍ଡର ଏରିଆ ରହିଛି, ପାକିସ୍ତାନ ବର୍ଡର ରହିଛି, ପୁରା ଲାଗିଛି କେମିତି ଦେଖନ୍ତୁ। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଠି ଗୋଟିଏ ଗେଟ୍ ରହିଛି, ଯାହାକି ଜିରୋ ଲାଇନ୍କି ଯିବା ପାଇଁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବର୍ଡରଟି ଦେଖୁଛନ୍ତି, ଏଇଟା ହେଉଛି, ଏପଟଟା ହେଲା ଇଣ୍ଡିଆ, ସେପଟଟା ହେଉଛି ପାକିସ୍ତାନ। ଏଇ ବର୍ଡରରେ ତାର ଜାଲି କେମିତି ଦିଆଯାଇଛି ଦେଖନ୍ତୁ। ଦୁଇ ସାଇଡ୍ରେ ତାର ବାଡ଼ ରହିଛି, ମଝିରେ ଗୋଲ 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 କଣ୍ଟାର ଯେଉଁ କଣ୍ଟା ତାର ରହିଥାଏ, ସେ କଣ୍ଟା ତାର ମଧ୍ୟ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଏହି ତାର ବାଡ଼ଟି କିପରି ନିର୍ମାଣ ହେଇଛି ଆପଣ ଦେଖିପାରୁଥିବେ। ଏଥିରେ ଗୋଟିଏ କୁକୁର ବି ଗଳିକି ଯାଇପାରିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେଇ ଫାଷ୍ଟ ଆଣ୍ଡ ଲାଷ୍ଟ ରେଷ୍ଟୁରାଣ୍ଟର ଭିଜୁଆଲ ଦେଖେଇଛି ଆପଣଙ୍କୁ। ଆପଣ ଦେଖନ୍ତୁ, ଯେଉଁ ଛୋଟ ଛୋଟ ଗଛ ଗୁଡ଼ିକ ଅଛି, ସେଇ ସାଇଡ୍ରେ ଦେଖନ୍ତୁ କଣ୍ଟା ବାଡ଼ ଦିଆଯାଇଛି। ଏହି ତାର ବାଡ଼ ଆଗକୁ କୌଣସି ଘର କିମ୍ବା ରେଷ୍ଟୁରାଣ୍ଟ ଆଉ ବିଲକୁଲ ଆପଣ ପାଇବେ ନାହିଁ। କିଛି ଚାଷ ଜମି ଆପଣ ପାଇପାରିବେ। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଯେଉଁ ଫେନ୍ସିଂ ହେଇଛି। ମୁଁ ଇଣ୍ଡିଆ ସାଇଡ୍ରେ ଅଛି। ସେଇ ଯେଉଁ ଫେନ୍ସିଂ ହେଇଛି, ଫେନ୍ସିଂର ସେପଟଟା ହେଉଛି ଜିରୋ ଲାଇନ୍, ତାଠାରୁ କିଛି ଦୂରରେ ରହିଛି ପାକିସ୍ତାନର ବର୍ଡର। ଆପଣ ଦେଖିପାରୁଥିବେ, ଏଠି ଗୋଟିଏ ଫ୍ରେଣ୍ଡସିପ୍ର ସିମ୍ବଲ ମଧ୍ୟ ରହିଛି ଏବଂ ଦୂରରେ ମଧ୍ୟ ଆପଣ ଦେଖିପାରୁଥିବେ ଇଣ୍ଡିଆ ଆଣ୍ଡ ପାକିସ୍ତାନର ଫ୍ଲାଗ। ଭାରତ ପାକିସ୍ତାନର ବର୍ଡର ଏରିଆ ଏବଂ ରିଟ୍ରିଟ୍ ସେରିମନି ଦେଖିବା ପାଇଁ ଭାରତବର୍ଷର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଥିବାର ଆପଣମାନେ ଦେଖିପାରୁଥିବେ। ଏହି ଗେଟ୍ ମଧ୍ୟ ଦେଇ ଭାରତରୁ ପାକିସ୍ତାନକୁ ଏବଂ ପାକିସ୍ତାନରୁ ଭାରତ ମଧ୍ୟରେ ବ୍ୟବସାୟିକ କାରବାର ହେଉଥିଲା। ବିଭିନ୍ନ ଗାଡ଼ି ମାଧ୍ୟମରେ ପାକିସ୍ତାନର ଜିନିଷ ଭାରତକୁ ଆସୁଥିଲା, ଭାରତର ଜିନିଷ ପାକିସ୍ତାନକୁ ଯାଉଥିଲା ବିକ୍ରି ହେବା ପାଇଁ। ଏହି ରାସ୍ତାଟି କେମିତି ପାକିସ୍ତାନକୁ ଯାଇଛି, ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି। ଯେଉଁ ପାର୍କିଂ ପ୍ଲେସ୍ ରହିଛି, ତା ପଛପଟରେ ବୁଲି କରି ଯାଇଛି। ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟେ ଟ୍ରେଡ୍ ଗେଟ୍ ରହିଛି, ତାହା ପାକିସ୍ତାନରେ ଅବସ୍ଥିତ। ଏପଟରେ ରହିଛି ତାରବାଡ଼। ତାରବାଡ଼ ଏପଟଟା ଇଣ୍ଡିଆ, ତାରବାଡ଼ ସେପଟ ହେଉଛି ପାକିସ୍ତାନ। ଟ୍ରେଡ୍ ଗେଟ୍ ପାଖରେ ସେଇ ରାସ୍ତାଟି ଯାଇକି ଲାଗିଛି। ମୁଁ ଆଶା କରିବି ଯେ କି ଆପଣମାନେ ବୁଝିପାରୁଥିବେ। ଭାରତର ଯେଉଁ ରାସ୍ତାଟି ଯାଇଥିଲା, ଗେଟ୍ ଦେଖେଇଥିଲି, ଏଇ ଗେଟ୍ ପାଖରେ ଲାଗିକି ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ପାକିସ୍ତାନ ସାଇଡ୍ର ଦୃଶ୍ୟ ଦେଖେଇଛି। ଏ ଦେଖନ୍ତୁ, ସେଇ ଯେଉଁ ରାସ୍ତାଟି ଏଇଠି ପାକିସ୍ତାନରେ ଲାଗିଛି। ଏଇ ରାସ୍ତାଟି ସିଧା ପାକିସ୍ତାନ ସହିତ ସଂଯୋଗ ହେଇଛି ଭାରତରୁ ପାକିସ୍ତାନକୁ। ଗତକାଲିର ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି, ଇଏ ହେଉଛି ପାକିସ୍ତାନ ଏରିଆ ଏବଂ ଏଇଠି ଗୋଟିଏ ଟ୍ରକ୍ ଷ୍ଟାଣ୍ଡ ରହିଛି ଏବଂ ଟ୍ରକ୍ ଗୁଡ଼ିକ କାହିଁକି ବର୍ତ୍ତମାନ ବେକାର ହେଇକି ଏଠି ରହିଛି, ତାହା ବି ମଧ୍ୟ ଆପଣମାନଙ୍କୁ କହିଥିଲି। ଆଉ ମୁଁ ଦୋହରାଇବା ପାଇଁ ଚାହୁଁନି। ଆଜି କିଛି ନୂଆ ଭିଜୁଆଲ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଯେଉଁ ତାର ବାଡ଼ ଘେରା ଯାଇଛି, ତାରି ଭିତରେ ଆମର ଜଣେ ବିଏସ୍ଏଫ୍ ଯବାନ ମଧ୍ୟ ଡ୍ୟୁଟି ଦେଉଛନ୍ତି। ସେପଟରେ ପାକିସ୍ତାନରେ ଆପଣ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେବା ପାଇଁ ଯାଉଛନ୍ତି। ଆପଣ ଯଦି ୱାଘା ବର୍ଡର ଆସୁଛନ୍ତି, ତାହେଲେ ଆପଣ ମଧ୍ୟ ଏହି ସ୍ଥାନକୁ ଆସିକି ବୁଲି ପାରିବେ। ଏଠି କୌଣସି କଟକଣା ନାହିଁ। କିନ୍ତୁ ଆପଣଙ୍କୁ ଯେଉଁ ବିଏସ୍ଏଫ୍ ଯବାନ ଏଠି ବେଶୀ ସମୟ ରଖେଇଦେବେ ନାହିଁ। 1-2 ମିନିଟ୍ ଆପଣ ବୁଲିକରି ଯାଇପାରିବେ। ତାରି ଭିତରେ ଆପଣ ଫଟୋ ନିଅନ୍ତୁ, ଭିଡ଼ିଓ ନିଅନ୍ତୁ, ଯାହା ଚାହିଁବେ ଆପଣ କରିପାରିବେ। 1-2 ମିନିଟ୍ ଭିତରେ ଆପଣ ଏଇ ପାକିସ୍ତାନର ବର୍ଡରର ଧାରେ ଧାରେ ବୁଲି ପାରିବେ, କିଛି ଫଟୋ କିମ୍ବା ଭିଡ଼ିଓ ମଧ୍ୟ ସୁଟ୍ କରିପାରିବେ। ବର୍ଡର ଉପରେ ନିଗରାନୀ ପାଇଁ ଗୋଟିଏ ଏଇଠି ଦେଖିପାରୁଥିବେ ପୋଷ୍ଟ ମଧ୍ୟ ରହିଛି। ତାପରେ ବିଏସ୍ଏଫ୍ ଯବାନ ଜଣେ ଡ୍ୟୁଟି ଦିଅନ୍ତି ଏବଂ ବର୍ଡରରେ କ'ଣ ଆକ୍ଟିଭିଟି ଚାଲିଛି ତାହା ଉପରେ ସେ ନଜର ରଖନ୍ତି। ଆପଣଙ୍କୁ ବର୍ତ୍ତମାନ ଅତିନିକଟରୁ ପାକିସ୍ତାନର ବର୍ଡର ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଗତକାଲି ତ ଆପଣମାନେ ଜାଣିଥିବେ, ବହୁତ ହି ନାକେଦମ ହେବାକୁ ପଡ଼ିଥିଲା ଭିଡ଼ିଓ ନେବା ପାଇଁ, କିନ୍ତୁ ଆଜି ସେ ପ୍ରୋବ୍ଲେମ୍ ନାହିଁ। ଆପଣ ମଧ୍ୟ ଆଗରେ ବି ଦେଖିପାରୁଥିବେ, କିଛି ଲୋକ ମୋର ଆଗରେ ବି ଚାଲିଛନ୍ତି। ଏ ବର୍ଡର ଧାରେ ଧାରେ ଆପଣ ବୁଲି ପାରିବେ। ଉପରୁ ଆପଣଙ୍କୁ ପାକିସ୍ତାନର ଭିତରର ଦୃଶ୍ୟ ଦେଖାଇବା ପାଇଁ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଆପଣ ଦେଖିପାରୁଥିବେ ଯେମିତିକି ବହୁତ ଲୋକ ବର୍ତ୍ତମାନ ଆଗକୁ ଆଗକୁ ଚାଲିଛନ୍ତି। ଆଗରେ ମଧ୍ୟ ଆପଣ ଦେଖିପାରୁଥିବେ ଗୋଟିଏ ବିଶାଳ ବିଲ୍ଡିଂ ଟାଇପ୍ର ଦେଖାଯାଉଛି, ଇଣ୍ଡିଆ ଲେଖାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି, ସେମାନେ ପାସ୍ କରିନାହାନ୍ତି, ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି। ଯେଉଁମାନେ ପାସ୍ କରିଥିବେ, ସେମାନେ ଯେଉଁ ଦେଖିପାରୁଛନ୍ତି କାର୍ଟିଏ ରହିଛି, ସେଇ ସିଧା ରାସ୍ତାରେ ସେମାନେ ଯିବେ। ଯେହେତୁ ମୋ ପାଖରେ ପାସ୍ ଅଛି, ସେଥିପାଇଁ ମୁଁ ଏ ସିଧା ରାସ୍ତାରେ ବର୍ତ୍ତମାନ ପ୍ରବେଶ କରୁଛି। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ସେପଟରେ ରହିଛି ପାକିସ୍ତାନ, ପାକିସ୍ତାନର ଝଣ୍ଡା ଆପଣ ଦେଖିପାରୁଥିବେ, ପାକିସ୍ତାନର ଗେଟ୍ ମଧ୍ୟ ଆପଣ ଦେଖିପାରୁଥିବେ। ପାକିସ୍ତାନ ଗେଟ୍ରେ ମହମ୍ମଦ ଅଲି ଜିନାଙ୍କର ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ। ଗେଟ୍ରେ ପାକିସ୍ତାନ ଲେଖାଯାଇଛି, ଆପଣ ତାହା ବି ପଢ଼ିପାରୁଥିବେ। ଆପଣ ଦେଖିପାରୁଥିବେ ଭାରତ ପାକିସ୍ତାନ ବର୍ଡରରେ, ୱାଘା ବର୍ଡରରେ ବର୍ତ୍ତମାନ ମୁଁ ଦେଖେଇଛି। ଆପଣ ଦେଖନ୍ତୁ, ଗ୍ୟାଲେରୀ ପୁରା ଫୁଲ୍ ଭାରତ ସାଇଡ଼୍ରେ ଏବଂ ସେପଟରେ ଆପଣ ଲାଷ୍ଟରେ ପୁରା ଦେଖିପାରୁଥିବେ ଛୋଟିଆ ଗ୍ୟାଲେରୀଟେ ରହିଛି, ତାହା ହେଉଛି ପାକିସ୍ତାନ ସାଇଡ୍। ଆପଣଙ୍କୁ ମଧ୍ୟ ମୁଁ ଦେଖାଇବା ପାଇଁ ପ୍ରୟାସ କରୁଛି। ଆପଣ ଦେଖନ୍ତୁ, ସେଠି ଛୋଟିଆ ଗ୍ୟାଲେରୀରେ ବହୁତ ଅଳ୍ପ ଲୋକ ଅଛନ୍ତି। ଅପରପକ୍ଷରେ ବର୍ତ୍ତମାନ ଦେଖନ୍ତୁ ରିଟ୍ରିଟ୍ ସେରିମନି ଆରମ୍ଭ ହୋଇଯାଇଛି। ଏଠି ବହୁତ ହି ଦେଶଭକ୍ତିର ମାହୋଲ ରହିଛି। ଗୀତ ବି ଆପଣ ଶୁଣିପାରୁଥିବେ, ବାଦ୍ୟ ବାଜୁଛି, ଆପଣ ଶୁଣିପାରୁଥିବେ। ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଛି ପତାକା ଧରିକି ଦୌଡ଼ୁଛନ୍ତି ଝିଅମାନେ। ତାପରେ ମଧ୍ୟ ଯେଉଁ ଭିଆଇପି ପାସ୍ ଯେଉଁମାନଙ୍କୁ ମିଳିଥାଏ, ଆଗ ଲାଇନ୍ରେ ଯେଉଁ ସ୍ତ୍ରୀ ଲୋକମାନେ ବସିଥାନ୍ତି, ସେମାନେ ମଧ୍ୟ ଯାଇକି ସେଠି ଡ୍ୟାନ୍ସ କରିପାରିବେ। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ସ୍ତ୍ରୀ ଲୋକମାନେ ଡ୍ୟାନ୍ସ କରୁଛନ୍ତି ଏବଂ ଗୀତ ବି ଜବେଇକି ବାଜୁଛି, ଆପଣ ଶୁଣିପାରୁଥିବେ। ଅପରପକ୍ଷରେ ଦେଖନ୍ତୁ ପାକିସ୍ତାନର ଗ୍ୟାଲେରୀ ଏଇ ଯାଏ ଫୁଲ୍ ହେଇନାହିଁ, ସେଠି ପୁରା ସନ୍ନାଟା। କିନ୍ତୁ ଆମର ଭାରତ ସାଇଡ୍ରେ ଦେଖନ୍ତୁ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି ଆମର ଲେଡିଜ୍ ମାନେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ପାକିସ୍ତାନ ସାଇଡ୍ରେ ଯେଉଁ ପାର୍କିଂ ପ୍ଲେସ୍ ରହିଛି, ଦେଖନ୍ତୁ 10-12ଟା କାର୍ ସେଠି ରହିଛି। ଆମର ପାର୍କିଂ ପ୍ଲେସ୍ ଆପଣଙ୍କୁ ଦେଖେଇଥିଲି, ସେଠି ହଜାର ହଜାର ସଂଖ୍ୟାରେ ଗାଡ଼ି ରହିଛି। ଏ ଯାଏ ତାଙ୍କର ଦେଖନ୍ତୁ ଷ୍ଟାଡିୟମ ଫୁଲ୍ ହେଇନାହିଁ। ଆପଣ ଦେଖିପାରୁଥିବେ ଆମର ଯେଉଁ ସୋଲଜର ମାନେ ବର୍ତ୍ତମାନ ଭାରତର ତିରଙ୍ଗାକୁ ଧରିକି ବର୍ତ୍ତମାନ ସେ ପ୍ରଦର୍ଶନ କରୁଛନ୍ତି ଲୋକମାନଙ୍କ ସାମ୍ନାରେ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଯବାନ ମାନେ ଫେରି ଯାଉଛନ୍ତି। ଆଜିକାର ଏଇ ରିଟ୍ରିଟ୍ ସେରିମନିର କମେଣ୍ଟେଟର ବିଏସ୍ଏଫ୍ ଯବାନ ଜଣେ ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ଦୌଡ଼ୁଛନ୍ତି, ଲୋକମାନଙ୍କୁ ୱାର୍ମ ଅପ୍ କରାଉଛନ୍ତି। ଏଠିକାର ଯେଉଁ ଆୱାଜ ରହିଛି, ଆପଣ ତାହା ବି ମଧ୍ୟ ଶୁଣିପାରୁଥିବେ। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ ଭାରତ ସାଇଡ୍ରେ ଥିବା ଗ୍ୟାଲେରୀ ପୁରା ଖଚାଖଚ ଫୁଲ୍ ରହିଛି ଏବଂ ପାକିସ୍ତାନର ଯେଉଁ ଗ୍ୟାଲେରୀ ରହିଛି କିଛିଟା ମାତ୍ରାରେ ଖାଲି ରହିଛି। ବର୍ତ୍ତମାନ ଆପଣମାନଙ୍କୁ ପାକିସ୍ତାନ ସାଇଡ୍ର ଗ୍ୟାଲେରୀ ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ ଜଣେ ଲୋକ, ତାର ଗୋଟିଏ ଗୋଡ଼ ଅଛି, ସେ ଗୋଟିଏ ଗୋଡ଼ରେ ତାଙ୍କ ଦେଶର ପତାକାକୁ ଧରିକି ଚକା ଚକା ଗୋଲ ଗୋଲ ବୁଲୁଛି, ଆପଣ ଦେଖିପାରୁଥିବେ। ଏଠି ଭାରତ ପାକିସ୍ତାନ ବର୍ଡରରେ, ୱାଘା ବର୍ଡରରେ ଜବରଦସ୍ତ ମାହୋଲ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଭାରତ ସାଇଡ୍ର ଭିଜୁଆଲ ଦେଖେଇଛି। ଦୁଇ ଜଣ ବିଏସ୍ଏଫ୍ ଯବାନ ବର୍ତ୍ତମାନ ଭାରତ ପାକିସ୍ତାନ ଯେଉଁ ଗେଟ୍ ରହିଛି ସେ ଗେଟ୍ ଆଡ଼କୁ ଯାଉଛନ୍ତି। ସେ ଗେଟ୍ ପାଖରେ ସେ ଦୁଇ ଜଣ ବର୍ତ୍ତମାନ ମୁତୟନ ହେବେ। ଧୀରେ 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 ଆଗକୁ ଆଗକୁ ପ୍ରକ୍ରିୟା ବଢ଼ିବ। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ସେପଟରେ ରହିଛି ପାକିସ୍ତାନର ଗେଟ୍, ସାମ୍ନା ପଟରେ ରହିଛି ଭାରତର ଗେଟ୍। ଆଉ ମଧ୍ୟ ଆପଣ ଦେଖିପାରୁଥିବେ ବିଏସ୍ଏଫ୍ର ଯବାନ ମାନେ ଯେଉଁ ଡଗ୍ ସ୍କ୍ୱାଡ୍ ତାଙ୍କର ଅଛନ୍ତି, ତାଙ୍କୁ ଧରିକି ବର୍ତ୍ତମାନ ସେ ପ୍ୟାରେଡ୍ କରୁଛନ୍ତି ଏବଂ ଡଗ୍ ମଧ୍ୟ ଦେଖନ୍ତୁ ଲୋକମାନଙ୍କୁ କିପରି ଅଭିବାଦନ ଜଣାଉଛନ୍ତି, ଲୋକମାନଙ୍କୁ ସାଲ୍ୟୁଟ୍ ମାରୁଛନ୍ତି ଆମର ବିଏସ୍ଏଫ୍ ଯବାନ। ଏବଂ ଏଠି ଯେଉଁ କମେଣ୍ଟେଟର ଅଛନ୍ତି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକମାନଙ୍କୁ ୱାର୍ମ ଅପ୍ କରିବା ପାଇଁ କିପରି ଠାଣିରେ ସେ ତାଙ୍କର ଆକ୍ଟିଭିଟି ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ। ଭାରତ ସାଇଡ୍ରେ ଆପଣ ଦେଖିପାରୁଥିବେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କମ୍ପନ ସୃଷ୍ଟି ହେଉଛି, କିନ୍ତୁ ପାକିସ୍ତାନ ସାଇଡ୍ରେ ସନ୍ନାଟା ରହିଛି। ଆପଣ ବି ଯଦି କେବେ ୱାଘା ବର୍ଡର ଆସନ୍ତି, ମନେ ରଖନ୍ତୁ ଏଇ ଯବାନ ଜଣକ ଯେତେବେଳେ ହାତ ଉପରକୁ କରିଦେବେ, ସେତେବେଳେ ଆପଣଙ୍କୁ ଓ କରିକି ଚିତ୍କାର କରିବାର ଅଛି। ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରତିଦିନ 4ଟା 15ରୁ ଆରମ୍ଭ ହୋଇ 5ଟା 15ରେ ଶେଷ ହୁଏ। ଏହି ପ୍ୟାରେଡ କାର୍ଯ୍ୟକ୍ରମ ଦେଖିବା ପାଇଁ କୌଣସି ପଇସା ଦେବାକୁ ପଡ଼େ ନାହିଁ। ଏହି ସ୍ଥାନକୁ ଯଦି ଆପଣ ଆସୁଛନ୍ତି, ଏଠାରେ ଆଉ ଗୋଟିଏ କମନ ଶବ୍ଦ ଯାହା ଆପଣ ବର୍ତ୍ତମାନ ଶୁଣିପାରୁଛନ୍ତି, ଓ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯୋଉ ଯବାନ ମାନେ ଆସିଛନ୍ତି, ଏହି ଯବାନ ମାନେ ହିଁ ଯିବେ ଗେଟ୍ ପର୍ଯ୍ୟନ୍ତ। ସେଠି ଭାରତ ଏବଂ ପାକିସ୍ତାନ ଏକା ସମୟରେ ପାକିସ୍ତାନର ସୋଲଜର ମାନେ ତାଙ୍କର ପତାକା ଏବଂ ଭାରତର ବିଏସ୍ଏଫ୍ ଯବାନ ମାନେ ଭାରତର ପତାକାକୁ ସମ୍ମାନର ସହିତ ଓହ୍ଲେଇବେ। ଆପଣ ଯଦି ଏହି ସ୍ଥାନକୁ ଥରେ ଆସିବେ, ତାହେଲେ ତାଳି ମାରି ମାରି ଆପଣଙ୍କର ହାତ ଲାଲ ପଡ଼ିଯିବ ଏବଂ ଚିଲେଇ ଚିଲେଇ ଆପଣଙ୍କର ତଣ୍ଟି ମଧ୍ୟ ପଡ଼ିଯିବ। ଆପଣ ଯଦି ଭିଆଇପି ପାସ୍ ଚାହୁଁଛନ୍ତି, ତାହେଲେ ଆଧାର କାର୍ଡ ସହିତ ବିଏସ୍ଏଫ୍ ଅଫିସରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ମଧ୍ୟ କୌଣସି ଫିସ୍ ଦେବାକୁ ପଡ଼ିନଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭାରତ ସାଇଡରୁ ପାକିସ୍ତାନ ଭିଜୁଆଲ ଦେଖେଇଛି। ସେପଟରେ କିଛି ହଲଚଲ ହେବାର ଆରମ୍ଭ ହୋଇଯାଇଛି ଏବଂ ଗ୍ୟାଲେରୀ ମଧ୍ୟ ପାକିସ୍ତାନର ଫୁଲ ହେଇଯାଇଥିବାର ଆପଣ ଦେଖିପାରୁଥିବେ। ଅପର ପକ୍ଷରେ ଆପଣ ଦେଖିପାରୁଥିବେ, ଭାରତର ବିଏସ୍ଏଫ୍ ଯବାନ ମାନେ କିପରି ବୀର ଠାଣିରେ ବର୍ତ୍ତମାନ ଭାରତ ପାକିସ୍ତାନ ଯେଉଁ ବର୍ଡର ଗେଟ୍ ରହିଛି, ସେଇ ଆଡ଼କୁ ବର୍ତ୍ତମାନ ଯାଉଛନ୍ତି। ଆଉ ଗୋଟିଏ କ୍ୟାମେରା ଆମର ଉପରେ ବି ଲାଗିଛି, ସେଠୁ ମଧ୍ୟ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇବି। ଏକା ସାଙ୍ଗରେ ଆପଣ ଦେଖିପାରୁଥିବେ ଭାରତ ଏବଂ ପାକିସ୍ତାନରେ କ'ଣ ଚାଲିଛି। ଆପଣ ଦେଖନ୍ତୁ, ଭାରତ ସାଇଡରେ ମଧ୍ୟ ଗ୍ୟାଲେରୀ ସମ୍ପୂର୍ଣ୍ଣ ଭାବରେ ଫୁଲ ରହିଛି। ପାକିସ୍ତାନରେ ଛୋଟିଆ ଗ୍ୟାଲେରୀଟେ ହେଲେ ମଧ୍ୟ ତାହା ବି ଫୁଲ ରହିଛି। ଆପଣ ଦେଖିପାରୁଥିବେ, ଜବରଦସ୍ତ ନଜାରା ଆପଣ ଦେଖିପାରୁଥିବେ, ୱାଘା ବର୍ଡରରୁ ଆପଣଙ୍କୁ ଦେଖେଇଛି। ଅପର ପକ୍ଷରେ ପାକିସ୍ତାନରେ ମଧ୍ୟ ଦେଖନ୍ତୁ, ତାଙ୍କର ଯେଉଁ ସୋଲଜର ଅଛନ୍ତି, ସେ କ'ଣ ଗୋଟେ କରୁଛନ୍ତି ସେଠି, ଡିଆଁ ଡି ଟାଇପ୍ର କରୁଛନ୍ତି ଏବଂ ହାତରେ ପତାକା ଟାଇପ୍ର କ'ଣ ସବୁ ଧରିଛନ୍ତି। ଆପଣ ଦେଖିପାରୁଥିବେ, ସେମାନଙ୍କୁ ପାକିସ୍ତାନୀ ରେଞ୍ଜର ବୋଲି କୁହାଯାଏ। ଆମର ଯେଉଁମାନେ ବର୍ଡରକୁ ସିକ୍ୟୁରିଟି ଦେଉଛନ୍ତି, ସେମାନଙ୍କୁ ବର୍ଡର ସିକ୍ୟୁରିଟି ଫୋର୍ସ କୁହାଯାଏ। ଭାରତ ପାକିସ୍ତାନ ବର୍ଡର ଯେଉଁ ଗେଟ୍ ରହିଛି, ସେ ଗେଟ୍ ବର୍ତ୍ତମାନ ଖୋଲା ଯାଉଛି। ଆପଣ ଦେଖିପାରୁଥିବେ, ବିଏସ୍ଏଫ୍ ର ସିମ୍ବଲ ଲାଗିଛି, ଅନ୍ୟ ପକ୍ଷରେ ମଧ୍ୟ ପାକିସ୍ତାନର ସିମ୍ବଲ ଲାଗିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗେଟ୍ ଖୋଲି ଯାଇଛି। ଭାରତ ପାକିସ୍ତାନର ଯେଉଁ ବର୍ଡରରେ ଯେଉଁ ଗେଟ୍ ରହିଛି, ବର୍ତ୍ତମାନ ଖୋଲି ଯାଇଛି। ଆଗରୁ ଲୋକମାନେ ଏହି ରାସ୍ତା ଦେଇକି ଭାରତରୁ ପାକିସ୍ତାନକୁ ଏବଂ ପାକିସ୍ତାନରୁ ଭାରତକୁ ଯିବା ଆସିବା କରୁଥିଲେ, ସେଥିପାଇଁ ଭିଜା ମଧ୍ୟ ଲାଗୁଥିଲା। ଏବେ ସେସବୁ ବନ୍ଦ ହେଇଯାଇଛି। ଆପଣଙ୍କୁ ମୁଁ ଏଇଠି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଉପରୁ ଭିଜୁଆଲ ଦେଖେଇଛି। ଯେତେବେଳେ ଗେଟ୍ ବର୍ତ୍ତମାନ ଖୋଲି ଯାଇଛି, ଆପଣ ଦେଖନ୍ତୁ, ଭାରତ ପାକିସ୍ତାନର ସୀମା କିଛି ବି ଜଣାପଡ଼ୁନାହିଁ। ଆପଣ ଦେଖନ୍ତୁ, ଯେମିତି ଆପଣଙ୍କୁ ଲାଗିବ ଗୋଟିଏ ଗ୍ୟାଲେରୀରେ ଭାରତ ପାକିସ୍ତାନର ଲୋକମାନେ ବସିଛନ୍ତି, କ'ଣ ଗୋଟେ ପ୍ରୋଗ୍ରାମ ଦେଖୁଛନ୍ତି। ଦେଖିପାରୁଥିବେ, ଜବରଦସ୍ତ ନଜାରା। ଆହୁରି ମଧ୍ୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଭାରତ ପାକିସ୍ତାନର ଏହି ୱାଘା ବର୍ଡରରେ ଆମର ବିଏସ୍ଏଫ୍ ଯବାନ ଏବଂ ପାକିସ୍ତାନର ରେଞ୍ଜର ମାନେ ବହୁତ ଉପରକୁ ଗୋଡ଼ ଉଠେଇକି ସେମାନେ ଯେଉଁ କଦମ ତାଲ କରନ୍ତି, ଯେଉଁ ଆକ୍ସନ୍ କରନ୍ତି, ଆପଣ ଯେତେବେଳେ ଦେଖିବେ ଆପଣଙ୍କର ରକ୍ତ ପୁରା ଗରମ ହେଇଯିବ। ପୁରା ଆପଣଙ୍କୁ ଲାଗିବ ଯେମିତି ଆପଣ ପୁରା ପାକିସ୍ତାନ ସହିତ ଲଢ଼ିଯିବେ କି, ସେଇ ଟାଇପ୍ର ଆପଣଙ୍କୁ ଲାଗିବ। ଆପଣ ଦେଖିପାରୁଥିବେ, ସିଧା ଭିଜୁଆଲ ଆପଣଙ୍କୁ ଦେଖେଇଛି ଅଟାରୀ ବର୍ଡର, ଯାହାକି ୱାଘା ବର୍ଡରରୁ ଗେଟ୍ ଖୋଲିଗଲା ପରେ ସେପଟ ଗ୍ୟାଲେରୀରେ ପାକିସ୍ତାନ ଲୋକ ଦେଖିପାରୁଥିବେ ଏବଂ ବିଏସ୍ଏଫ୍ ଯବାନ କିପରି ଆସୁଛନ୍ତି ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଦୃଶ୍ୟ ଏବଂ ଏଠିକାର ଯେଉଁ ଲୋକମାନଙ୍କର ଯେଉଁ ଆବାଜ ରହିଛି, ତାହା ବି ଆପଣ ଶୁଣିପାରୁଥିବେ। କେତେ ଉପରକୁ ଗୋଡ଼ ଉଠାଉଛନ୍ତି ଦେଖନ୍ତୁ, କିପରି ବୀର ଠାଣିରେ ସେ ହାତ ଖୋଲିକି ଦେଖାଉଛନ୍ତି, ପାକିସ୍ତାନକୁ ଲଲକାରୁଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଯେଉଁ ବାଦ୍ୟ ବଜାଉଛନ୍ତି ବାଦ୍ୟକାର, ସେ ବି ବିଏସ୍ଏଫ୍ର ଯବାନ। ଆପଣ ଦେଖିପାରୁଥିବେ, ଲୋକମାନେ ଏ ଦୃଶ୍ୟକୁ ଅପଲକ ନୟନରେ ଦେଖୁଛନ୍ତି। ଆଖି ପତା ପକେଇବାକୁ ଆପଣଙ୍କୁ ଇଚ୍ଛା ହେବ ନାହିଁ। ଆପଣ ଦେଖନ୍ତୁ, ଆହୁରି ମଧ୍ୟ ଆପଣ ଭାବୁଥିବେ ଲୋକ କିପରି ଗ୍ୟାଦରିଂ ହେଇଛନ୍ତି ଗ୍ୟାଲେରୀରେ। ବର୍ତ୍ତମାନ ସେଇ ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, କେତେ ସଂଖ୍ୟାରେ ଲୋକ ଆସିଛନ୍ତି। ଗ୍ୟାଲେରୀ ପୁରା ଫୁଲ, କୋଉଠି ଟିକେ ବି ଜାଗା ନାହିଁ, ବସିବା ପାଇଁ ତ ଜାଗା ନାହିଁ, ଲୋକମାନେ ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ, ତିନି ମହଲା ବିଶିଷ୍ଟ ଗ୍ୟାଲେରୀ ଏବଂ ଭାରତ ପାକିସ୍ତାନର ଯେଉଁ ଗେଟ୍ ବର୍ଡରରେ ଆପଣ ଦେଖନ୍ତୁ ଏଠି କ'ଣ ଚାଲିଛି। ସେପଟରେ ପାକିସ୍ତାନ ଲୋକମାନେ ବସିଛନ୍ତି, ଏପଟରେ ଭାରତର ଲୋକମାନେ ବସିଛନ୍ତି। ମାତ୍ର 10 ହାତ ଦୂରର ଗ୍ୟାପ୍ ଆପଣ ଦେଖିପାରୁଥିବେ। ଏବଂ ଯେଉଁ ଗେଟ୍ ରହିଛି, ସେଠି ତ ଆମର ଯେଉଁ ଯବାନ ମାନେ ଅଛନ୍ତି, ପାକିସ୍ତାନର ଯବାନ ଯେଉଁ ଆକ୍ସନ କରୁଛନ୍ତି, ଆପଣ ଦେଖନ୍ତୁ, ସେଠି କିଛି ବି ଗ୍ୟାପ୍ ନାହିଁ, ପୁରା ଗେଟ୍ ବର୍ତ୍ତମାନ ଖୋଲା ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭାରତ ଏବଂ ପାକିସ୍ତାନର ଦୁଇ ଯବାନ ପତାକାର ସୂତାକୁ ଧରି ସାରିଛନ୍ତି, ଦଉଡ଼ିକୁ ଧରି ସାରିଛନ୍ତି। ସେ ଦଉଡ଼ିକୁ ଧୀରେ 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 ଖସେଇବେ। ଦୁଇ ଦେଶର ପତାକା ଧୀରେ ଧୀରେ ଏକା ସାଙ୍ଗରେ ସମ୍ମାନର ସହିତ ଏକା ସାଙ୍ଗରେ ତଳକୁ ଓହ୍ଲାଯିବ। ତାହାକୁ କୁହାଯାଏ ରିଟ୍ରିଟ୍ ସେରିମନି। ଆପଣ ଦେଖିପାରୁଥିବେ, ଆମର ସେଠି ଯବାନ ମାନେ ବର୍ତ୍ତମାନ ପତାକା ତଳକୁ ଓହ୍ଲାଇବା ପୂର୍ବରୁ କିପରି ଆକ୍ସନ କରୁଛନ୍ତି, ବୀର ଠାଣି ଦେଖାଉଛନ୍ତି ପରସ୍ପର ବିରୁଦ୍ଧରେ। ଆପଣ ଦେଖିପାରୁଥିବେ, ଏହି ଦୃଶ୍ୟକୁ ଦେଖିବା ପାଇଁ ବର୍ତ୍ତମାନ ଦର୍ଶକମାନେ ପୁରା ଠିଆ ହେଇଯାଇଛନ୍ତି। କାରଣ ଯେତେବେଳେ ଧ୍ୱଜାକୁ ଖୋଲାଯିବ, ଯେତେବେଳେ ତିରଙ୍ଗାକୁ ତଳକୁ ଖୋଲାଯିବ, ସେଥିପାଇଁ ତିରଙ୍ଗାର ସମ୍ମାନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଦର୍ଶକ ଗ୍ୟାଲେରୀ ଯେଉଁ ଦର୍ଶକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଛିଡ଼ା ହେଇକି ତିରଙ୍ଗାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଭାରତ ଏବଂ ପାକିସ୍ତାନର ପତାକା ଉପରେ ନଜର ରଖନ୍ତୁ। ଧୀରେ ଧୀରେ ଦେଖନ୍ତୁ ସେ ପତାକା କେମିତି ତଳକୁ ତଳକୁ ଖସୁଛି। ଏପଟରେ ମଧ୍ୟ ଆମ ଗ୍ୟାଲେରୀରେ ଉପରେ ମଧ୍ୟ ଗୋଟିଏ ପତାକା ଲାଗିଛି, ସେପଟରେ ବି ମଧ୍ୟ ସେ ପତାକାକୁ ଧୀରେ ଧୀରେ ଖସାଯାଉଛି, ତାହା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲୋକମାନେ ଠିଆ ହେଇକି ଏ ଦୃଶ୍ୟକୁ ଦେଖୁଛନ୍ତି, କିପରି ଭାରତ ପାକିସ୍ତାନର ରିଟ୍ରିଟ୍ ସେରିମନିରେ ଦୁଇ ଦେଶର ପତାକାକୁ ଧୀରେ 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 ଓହ୍ଲାଯାଏ ସମ୍ମାନର ସହିତ। ଆପଣ ଦେଖିପାରୁଥିବେ, ଦୁଇ ଦେଶର ଯବାନମାନେ ମଧ୍ୟ ଠିଆ ହେଇଛନ୍ତି। ଧୀରେ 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 ପତାକା ତଳକୁ ଖସୁଛି, ଆପଣ ଦେଖିପାରୁଥିବେ। କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ବିଲକୁଲ ଭୁଲିବେନି। ଆପଣ ଦେଖିପାରୁଥିବେ, ଦୁଇ ଦେଶର ପତାକା ସମ୍ମାନର ସହିତ ତଳକୁ ଆସୁଛି। ଏପଟରେ ଯେମିତି ଆପଣଙ୍କୁ କହୁଥିଲି, ଗ୍ୟାଲେରୀ ଉପରେ ଯେଉଁ ପତାକା ଥିଲା ବର୍ତ୍ତମାନ ଖସି ଆସିଛି। ଅପର ପକ୍ଷରେ ଯେଉଁ ଗେଟ୍ ପାଖରେ ଯେଉଁ ପତାକା ଦୁଇ ଦେଶର ମଧ୍ୟ ଓହ୍ଲେଇ ଯାଇଛି। ଆପଣ ଦେଖନ୍ତୁ, ଯବାନମାନେ କିପରି ଠାଣିରେ ତାକୁ ଭାଙ୍ଗୁଛନ୍ତି। ବର୍ତ୍ତମାନ ଆମର ଜଣେ ବିଏସ୍ଏଫ୍ ଯବାନ ତିରଙ୍ଗାକୁ ହାତରେ ଧରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ଧୀରେ ଧୀରେ ଆଗକୁ ବଢ଼ିବେ ଏବଂ ଏହି ତିରଙ୍ଗାକୁ ନେଇ ସମ୍ମାନର ସହିତ ସେମାନେ ରଖିବେ। ଯାହା ତାପରେ ସେ ଗେଟ୍ ବନ୍ଦ ହେବ। ଗେଟ୍ ବନ୍ଦ ହେଇଗଲା ପରେ ରିଟ୍ରିଟ୍ ସେରିମନି ସରିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅତ୍ୟନ୍ତ ମନୋରମ ଦୃଶ୍ୟ ଏବଂ ଏଠିକାର ଯେଉଁ ମାହୋଲ ରହିଛି, ଆପଣ ବି ଯେତେବେଳେ ଆସିବେ ଆପଣ ଜାଣିପାରିବେ। ଆକ୍ଚୁଆଲି ଏ ଭିଡ଼ିଓରେ ସବୁ ତ ଜିନିଷ ଦେଖେଇ ହେବ ନାହିଁ। ଦେଖନ୍ତୁ, ତିରଙ୍ଗାକୁ ସମ୍ମାନର ସହିତ ଆମର ଜଣେ ବିଏସ୍ଏଫ୍ ଯବାନ ହାତରେ ଧରିକି ବର୍ତ୍ତମାନ କିପରି ଭାବରେ ନେଉଛନ୍ତି, ଆପଣ ଦେଖିପାରୁଥିବେ। ପାକିସ୍ତାନର ମଧ୍ୟ ରେଞ୍ଜର ମାନେ ତାଙ୍କର ପତାକାକୁ ଧରି ଫେରି ଯାଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନର ସମୟ ଆସିଛି, ଦୁଇ ଦେଶର ଯେଉଁ ଗେଟ୍ ରହିଛି ସେ ଗେଟ୍କୁ ମଧ୍ୟ ବନ୍ଦ କରାଯିବ। ଗେଟ୍ ବନ୍ଦ କରିବା ପୂର୍ବରୁ ମଧ୍ୟ ଦୁଇ ଦେଶର ଯବାନ ଦେଖନ୍ତୁ କିପରି ଟିକେ ବୀର ଠାଣି ଦେଖେଇଲେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଦୁଇ ଦେଶର ଗେଟ୍ ବର୍ତ୍ତମାନ ବନ୍ଦ ହେଇଗଲା। ତାମାନେ ଆପଣ ଦେଖିବାକୁ ପାଇଥିବେ, 5-10 ମିନିଟ୍ ପାଇଁ ଭାରତ ଏବଂ ପାକିସ୍ତାନର ଯେଉଁ ବର୍ଡରର ଗେଟ୍ ରହିଛି ୱାଘାଟାରେ, ସେଇଟା ଖୋଲିଥିଲା, ବର୍ତ୍ତମାନ ବନ୍ଦ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଦର୍ଶକଙ୍କୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି ଯେଉଁ ଗ୍ୟାଲେରୀ, ଏ ଗ୍ୟାଲେରୀରେ ଯେଉଁ ଦର୍ଶକମାନେ ବସିଛନ୍ତି, ଏଇ ରିଟ୍ରିଟ୍ ସେରିମନିକୁ ଉପଭୋଗ କରୁଛନ୍ତି, ଦେଖୁଛନ୍ତି, ସେମାନଙ୍କର ସଂଖ୍ୟା ଆପଣ ଦେଖନ୍ତୁ ଭାରତ ସାଇଡ଼୍ରେ। ପାକିସ୍ତାନର ଭିଜୁଆଲ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଥିଲି। ତାଙ୍କର ଛୋଟିଆ ଗ୍ୟାଲେରୀରେ ଯାହା ବି ହଉ ଲୋକମାନେ ବି ଆସିଛନ୍ତି, କିନ୍ତୁ ଖବର ମିଳେ ସେଠିକାର ଯେଉଁ ଲୋକମାନଙ୍କୁ ବସ୍ରେ ବୋହିକରି ଅଣାଯାଏ, ସ୍କୁଲ ପିଲାଙ୍କୁ ଜବରଦସ୍ତି ଅଣାଯାଏ। ଆପଣ ଦେଖିପାରୁଥିବେ ପାକିସ୍ତାନର ଲୋକମାନେ ତାଙ୍କ ରିଟ୍ରିଟ୍ ସେରିମନି ପରେ କିପରି ଧୀରେ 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 ଘରକୁ ଯାଉଛନ୍ତି। ଦେଖନ୍ତୁ, ଗ୍ୟାଲେରୀ ସାଙ୍ଗେ ସାଙ୍ଗେ ପୁରା ଫାଙ୍କା ହେଇଗଲା। ଏହି ଉପରୁ ଥାଇ ମଧ୍ୟ ପାକିସ୍ତାନର ବହୁତ ଗୁଡ଼ିଏ ସ୍ଥାନ ମୁଁ ଆପଣଙ୍କୁ ଦେଖେଇବି। ଯେମିତିକି ଆପଣ ଦେଖିପାରୁଥିବେ, ଦୁଇଟି ଗେଟ୍ ପାଖାପାଖି ଲାଗିଛି, ଭାରତ ପାକିସ୍ତାନ ଗେଟ୍, ଏବଂ ଏଇ ଯେଉଁ ରହିଛି ଦିୱାର ରହିଛି, ସେ ଦିୱାଲର ସେପଟରେ ଆପଣ ଦେଖିପାରୁଥିବେ ପାକିସ୍ତାନ। ମୁଁ ପୁରା ପାଖକୁ ଲାଗିକି ଠିଆ ହେଇଛି। ଆପଣ ଦେଖିପାରୁଥିବେ ପାକିସ୍ତାନର ଲୋକମାନଙ୍କୁ ମଧ୍ୟ ସେ ଦିୱାଲ ସେପଟରେ ଆପଣ ଦେଖିପାରୁଥିବେ। ଗେଟ୍ରେ ମହମ୍ମଦ ଅଲି ଜିନ୍ନା ଏବଂ ପାକିସ୍ତାନ ଲେଖା ହେଇଥିବା ଆପଣ ଦେଖିପାରୁଥିବେ। ପୁରା ଅତିନିକଟରୁ, ପୁରା ଯେଉଁଟା କହନ୍ତି ଗେଟ୍ ପାଖରେ ଠିଆ ହେଇ ଏସବୁ ଭିଜୁଆଲ ମୁଁ ନେଇଛି ଏବଂ ଉପରୁ ଆପଣଙ୍କୁ ଭିଜୁଆଲ ଦେଖେଇଛି। ଆପଣ ଦେଖିପାରୁଥିବେ ପାକିସ୍ତାନର ପତାକା ସେଠି ଉଡ଼ୁଛି ଏବଂ ବହୁତ ଦୂର ପର୍ଯ୍ୟନ୍ତ ଆପଣ ଯଦି ଦେଖିପାରିବେ, ଆମ ଭାରତରୁ ଏଇ ରାସ୍ତାଟି ପୁରା କେତେ ଲମ୍ବା ଯାଏ ଲମ୍ବିଛି ଆପଣ ଦେଖିପାରୁଥିବେ। ପାକିସ୍ତାନ ଦେଇକି ଆଗକୁ ଆଗକୁ ଯାଇଛି, ସେଟା ଲାହୋର ପର୍ଯ୍ୟନ୍ତ ଯାଇଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇଛି ମୁଁ, ଦେଖନ୍ତୁ ପାକିସ୍ତାନର ଏରିଆ ଉପରୁ ଏ ଭିଜୁଆଲଟି ନେଇଛି। ଆପଣ ଦେଖିପାରୁଥିବେ, ବହୁତ ଦୂର ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ପାକିସ୍ତାନର ଜମି, ପାକିସ୍ତାନର ସଡ଼କ ମଧ୍ୟ ବହୁତ ଲମ୍ବା ଯାଇଛି। ଆପଣ ଦେଖିପାରୁଥିବେ ଭାରତ ସହିତ ଯେଉଁଟା କନେକ୍ଟ ହେଇଛି ଏଇ ଯେଉଁ ରୋଡ଼ଟି ଆପଣ ଦେଖିପାରୁଥିବେ। ଏବଂ ରିଟ୍ରିଟ୍ ସେରିମନି ସରିଲା ପରେ ଗ୍ୟାଲେରୀରୁ କେମିତି ଲୋକମାନେ ଯାଉଛନ୍ତି ଏବଂ ପାକିସ୍ତାନ ଏଠି ଲେଖାଯାଇଛି ଆପଣ ଦେଖିପାରୁଥିବେ। ଯେଉଁଠି ପାକିସ୍ତାନ ଲେଖାଯାଇଛି ତା ପଛପଟରେ ପାର୍କିଂ ଏରିଆ ତାଙ୍କର, ସେଠି ଗୋଟେ ଦୋକାନ ଟାଇପ୍ର ମଧ୍ୟ ଅଛି ଆପଣ ଦେଖିପାରୁଥିବେ, ଗୋଟେ ପାଣି ଟାଙ୍କିଟା ବି ଅଛି। ଅପର ପକ୍ଷରେ ମଧ୍ୟ ଦେଖିପାରୁଥିବେ ବର୍ଡର ଗେଟ୍ ପାଖରେ ଲୋକମାନେ ମଧ୍ୟ ଏଠି ଆମର ଯବାନମାନଙ୍କ ସହିତ ସେଲ୍ଫି ନେଉଛନ୍ତି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନଙ୍କୁ ଆମ ଭାରତର ଯେଉଁ ଲୋକମାନେ ଏଠିକି ଆସିଥିଲେ ରିଟ୍ରିଟ୍ ସେରିମନି ଦେଖିବା ପାଇଁ, ବର୍ତ୍ତମାନ କେମିତି ବାହାରକୁ ଯାଉଛନ୍ତି ତାର ଭିଜୁଆଲ ଦେଖେଇଛି। ବହୁ ସଂଖ୍ୟାରେ ଲୋକ ଆସିଥିଲେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଲୋକମାନେ ଏହି ଗେଟ୍ ଦେଇକି ବାହାରୁଛନ୍ତି, କିନ୍ତୁ ପଶିଲା ବେଳେ କେବଳ ଭିଆଇପି ମାନେ ଏହି ଗେଟ୍ ଦେଇକି ପ୍ରବେଶ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ବିଏସ୍ଏଫ୍ ଯବାନମାନଙ୍କର ଏଠି ଗାଡ଼ି ଗୋଟେ ପ୍ରଦର୍ଶିତ ହେଉଛି। ଆପଣମାନେ ପଞ୍ଜାବର ଅମୃତସରରୁ ଡାଇରେକ୍ଟ ଏହି ସ୍ଥାନକୁ ଆସିପାରିବେ। ଅଟୋ ଭଡ଼ା 20ରୁ 40 ଟଙ୍କା ଭିତରେ ଆପଣଙ୍କୁ ପଡ଼ିବ। ଗୋଟେ ଟ୍ୟାଙ୍କ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ବର୍ତ୍ତମାନ ସନ୍ଧ୍ୟା ବି ହେଲାଣି। ନୂଆ ବର୍ଷରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ତାଜମହଲରୁ ଭିଡ଼ିଓ। ତାଜମହଲ କିପରି ଯାଇପାରିବେ ଅତି କମ୍ ପଇସାରେ, କେଉଁଠି ରହିବେ, କେତେ ଟଙ୍କା ଖର୍ଚ୍ଚ ହେବ, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ସହିତ ତାଜମହଲର ଭିଡ଼ିଓ ନେଇ ଆସିବି ନୂଆ ବର୍ଷ ଦିନ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ସ୍ଥାନରେ।